ଷ୍ଟ୍ରଙ୍ଗ ବାହୁର ଭିତିରି କଥା କହିଛନ ବ୍ରୋଞ୍ଜ ପଦକ ହାତେଇ ଥିବାର ହରଜିନ୍ଦର କର୍ । କମନୱେଲଥ୍ ଗେମରେ ୭୧ କେଜି କେଟାଗୋରୀନେ ଭାରତ ଲାଗି ବ୍ରୋଞ୍ଜ ପଦକ ପାଇଛନ ହରଜିନ୍ଦର । ୨୫ ବର୍ଷିଆ ହରଜିନ୍ଦର ଭାରତ ଲାଗି ୱେଟଲିଫଟିଙ୍ଗରେ ଇ-ମେଡାଲ ଜିତିଛନ । ଗୁଟେ ଜାତୀୟ ଗଣମାଧ୍ୟମକେ ତାଙ୍କର ଷ୍ଟ୍ରଙ୍ଗ ବାହୁର ଭିତିରି କଥା ବି କହିଛନ । ସେ କହିଛନ ଘାଷ କଟା ମେସିନରେ ଘାଷ କାଟି କାଟି ଇ ବାହୁ ବନିଛେ । ମେଡାଲ ଜିତବାର ପରେ ତାଙ୍କର ଜୀବନରେ କେତେ ସଂଘର୍ଷ ଥିଲା ସେ ନେଇକରି ବି ସୂଚନା ଦେଇଛନ । ପଞ୍ଜାବର ମେହସ ବୋଲି ଗୁଟେ ଛୁଟିଆ ଗାଁନେ ହରଜିନ୍ଦର ତାଙ୍କର ପରିବାର ସାଙ୍ଗେ ରହିଥିଲେ । ବାକି ଘର ଅଭାବନୁ ଗୁଟେ ବେଡରୁମରେ ସମକୁ ଶୁଇବାକେ ପଡୁଥିଲା । ଏନ୍ତା ଗରିବୀ ଭିତରେ ବି ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଲାଗି ସପନ ଦେଖିଥିଲେ ହରଜିନ୍ଦର । ଛୁଆ ବେଲେ ତାକୁ କବାଡି ଖେଲବାକେ ଭଲ ଲାଗୁଥିଲା । ସେ ପହେଲାନୁ କବାଡିର ଲାଗି ଅଭ୍ୟାସ କରୁଥିଲେ । ପରେ ମୂଲ କରିଥିଲେ ୱେଟଲିଫଟିଂ । ସେ ପଢଲା ସମିଆନେ କଲେଜ କବାଡି ଟିମରେ ବି ସାମିଲ ଥିଲେ । ଯେତେବେଲେ ପଞ୍ଜାବ ୟୁନିଭରସିଟିର ସ୍ପୋର୍ଟସ ୱିଙ୍ଗରେ ଯୋଗ ଦେଲେ ସେତେବେଲେ ପ୍ରିତପାଲ ସିଂ ତାଙ୍କର ଷ୍ଟ୍ରେଙ୍ଗଥ୍ ବଢାବାକେ ସହଯୋଗ କରିଥିଲେ । ୨୦୧୭ ମସିହାନେ ଷ୍ଟେଟ ୱେଟଲିଫଟିଂ ଚାମ୍ପିୟନସିପରେ ଜିତଲା ପରେ ତାକୁ ପ୍ରାଇଜ ମିଲିଥିବାର ନଗଦ ଟଙ୍କା ପରିବାରକେ ବହୁତ ସହଯୋଗ କରିଥିଲା ବୋଲି କହିଛନ ହରଜିନ୍ଦର ।